ଏଇଠି ଶୋଇ ପଡ଼ିଛି ନା କିଛି ନାହିଁ।
ଏବେ ଏ ହୋଟେଲଟା ହେଉଛି ଆମର। ଏବେ ଟିଫିନ୍ ଧରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି। ଆଉ ବର୍ତ୍ତମାନ ମୁଁ ଗାଁରୁ ସୁରତ ପଳେଇ ଆସିଛି। ଆଉ କାହିଁକିନା ଗାଁରେ ଯଦି ସବୁଦିନ ରହିବା ତାହେଲେ ଘର ପରିବାର ଚଳିବ କେମିତି? ଆମେ ତ ବିଦେଶ ବାହାରି ଯିବାକୁ ପଡ଼ିବ ଆଗା। ତାହେଲେ ସେଥିପାଇଁ ମୁଁ ପଳେଇ ଆସିଲି ବିଦେଶ ସୁରତ। ଆଉ ଏବେ ବର୍ତ୍ତମାନ ଏବେ ଆପଣଙ୍କ ଯିବ ଭିଡ଼ିଓ ସବୁଦିନ ସୁରତର ଭିଡ଼ିଓ, ଯାହାକି ଆପଣମାନେ ଭାବୁଥିବେ ସୁରତର କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି କାରିଗରମାନେ ସବୁ ଆମ ଓଡ଼ିଶାରୁ ଯାଉଛନ୍ତି ବାହାର ଦେଶକୁ, ତାଙ୍କେ ସେମାନେ କେମିତି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କେମିତି ଚଳୁଛନ୍ତି, ଆମେ କେଉଁ ପରିସ୍ଥିତିରେ ରହୁଛୁ, କେମିତି ରହୁଛୁ, ଆପଣମାନଙ୍କ ପାଖକୁ ସବୁ ମୁଁ ସେୟାର କରିବି। ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ଦେଖିଲେ ଆପଣମାନେ ଜାଣିପାରିବେ ଆମର କେଉଁ ପ୍ରକାର ଚଳଣି ଏଇଠି ସବୁ କି ଆମେ ସବୁ ରହୁଛୁ କିଛି। ତ ସାଙ୍ଗମାନେ, ଆପଣମାନଙ୍କ ଯୋଗୁଁ ମୋର 1000 ସବସ୍କ୍ରାଇବ୍ ହେଇସାରିଛି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସତେ ସାଙ୍ଗମାନେ, ମୋ ହୃଦୟରୁ ମୁଁ କହୁଛି, ମୋ ହୃଦୟରୁ କହୁଛି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ସବୁଦିନ ଆମେ ଟିକେ ଭଲ ପାଇବା ଏମିତି ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ବୋଲି ଏମିତି ସବୁଦିନ ଆମକୁ ଭଲ ପାଇବା ଦିଅନ୍ତୁ। କଣ୍ଟିନ୍ୟୁ ଆମର ଭିଡ଼ିଓକୁ ଦେଖନ୍ତୁ। ତ ଏଥର ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ଏବେ କେଉଁ ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ମନ୍ଦିର, ଆଉ ଯାହାକି ମନ୍ଦିର ବାହାରେ ମୁଁ ଠିଆ ହେଇଛି। ଏଇଟା ବହୁତ ବଢ଼ିଆ ମନ୍ଦିର, ମାନେ ଏଠି ମାର୍ବଲ ପକେଇକି ଏହାରେ ବହୁତ ସୁନ୍ଦର ଭାବେ ମନ୍ଦିରଟା ହେଇଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଯେମିତି। ଆଉ ଏଠି ବସିଲେ ବି ବହୁତ ସେତିକି ଶାନ୍ତି ମିଳେ। ଆଉ ବହୁତ ଏଇଟା ହେଉଛି ଲସ୍କଣାର ମନ୍ଦିରଟା। ଆଉ ଏଇପଟେ ଏମିତି ବଢ଼ିଆ ପଡ଼ିକି ଅଛି, ଗଛପତ୍ର ଅଛି। ଏ ଗଛପତ୍ର ମାନେ ସାଙ୍ଗମାନେ ଆଉ ମାନେ ଏତେ ଶାନ୍ତି ଲାଗୁଛି ଯେ ଆମେ ଯେତେବେଳେ କିଛି ଭଲ ଲାଗିବ ନାହିଁ, ଯେମିତି ଯଦି କିଛି ଭଲ ଲାଗିଲାନି ତାହେଲେ ଆମେ ଆସିକିରି ଏଇ ମନ୍ଦିରଠି ବସିଥାନ୍ତୁ। ଏପଟେ ଦେଖନ୍ତୁ, ଏଠି ସବୁ ଚେୟାର ପଡ଼ିଛି, ଆଉ ଏଠି ବହୁତ ଲୋକମାନେ ଆସିକି ବସା ଉଠା କରନ୍ତି। ଯାହାକି ଏଇଠି ଗୋଟେ ନିମ ଗଛ ଅଛି, ଏ ନିମ ଗଛ ତଳେ ଛାଇ ହେଉଛି, ବଢ଼ିଆ ମଜା ଲାଗୁଛି ବସିବାକୁ। ଏଠି ବସୁଛନ୍ତି ସବୁ କିଛି। ଏଠି କେତେଟା ଚେୟାର ପଡ଼ିଛି, ସେ ଚେୟାରଟା ତ ଭାଙ୍ଗିଗଲାଣି, ସେ ଚେୟାରଟା ଭାଙ୍ଗିଗଲାଣି, ଏ ଚେୟାରଟା ଭାଙ୍ଗିବାକୁ ଯାଉଛି। ଆଉ ଏଇଟା ବସିକିରି ଏଠି ବହୁତ ଆନନ୍ଦ ନେଉଛୁ। ଏଠି ଗୋଟେ ଛୋଟ ମନ୍ଦିରଟା ବି ଅଛି, ଆଉ ଏଠି ଏ ପ୍ରକାର ଦେଖାଯାଉଛି। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି, ଆଉ ବହୁତ ସୁନ୍ଦର ଭାବେ ଏଠି ନଜାରା ବହୁତ ଭଲ ଦେଖାଯାଉଛି ଏଠି। ତ ସାଙ୍ଗମାନେ, ଏମିତି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ଏଇଟା ମନ୍ଦିରଟା ନା ବହୁତ ଶାନ୍ତିର ପ୍ରତୀକ ଭଳିଆ ଲାଗୁଛି ହାରେ। ଏବେ ତ ଦେଖିଲ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଏବେ ଆମ ଏଇ ମନ୍ଦିରର ସବୁ କିଛି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ଘରକୁ। ଘରେ ଆମର କେଉଁ ପ୍ରକାର ପରିସ୍ଥିତି ଦେଖିବା, ବହୁତ ଅବସ୍ଥାରେ ରହୁଛୁ। ଚାଲନ୍ତୁ ଆଗ ମାନେ ମୁଁ ଏବେ ବର୍ତ୍ତମାନ ଆମ ରୁମକୁ ପଳେଇ ଆସିଲି। ଆଉ ଏ ରୁମର ଦେଖନ୍ତୁ କେଉଁ ପ୍ରକାର ଅବସ୍ଥା ହେଇକି ଅଛି। ଏଠି ତ କବାଟ ତ ଏ ପ୍ରକାର, ହଁ। ଆଉ ଏଇଠି ଦେଖନ୍ତୁ ଏ ବାଡ଼, ଏ ବାଡ଼ ଯାକ ସବୁ ସେ ମଛା ମାଛି ବସିକିରି କିସ ନାଇଁ, ମଛା ମାଛି ନାଇଁ ଯେ ଓଡ଼ିଶ, ଓଡ଼ିଶ ମାରା ହେଇଛି, ସେଥିପାଇଁ ଏ ପ୍ରକାର ଦେଖାଯାଉଛି। ଆଉ ଫ୍ୟାନ୍ ନଥିଲା, ଏବେ ଆମେ ନୂଆ ଫ୍ୟାନ୍ଟା ହେଲେ ଆଣିଲୁ। ତ ଆଉ ଦେଖ ଏଠି ଆମର ମୁରିଟା କେଉଁ ପ୍ରକାର ଏମିତି ଅସୁବିଧାରେ ଏଇଠି କେଞ୍ଚୁଆ ବାହାରୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କେଞ୍ଚୁଆ ସବୁ ବାହାରିକିରି ଏସବୁ ଏମିତି ହଇରାଣରେ ଆମେ ଅଛୁ ବର୍ତ୍ତମାନ। ଦେଖ ସେ କଣ ହେଲେ, ଏ ଦେଖ ସେ କଣ ହେଲେ ଏମିତି କେଞ୍ଚୁଆ। ଆଉ ଏମିତି କ'ଣ କରିବା? ଆଉ ଚାଲନ୍ତୁ ଖାଆ ପିଆ କରିବା, ତାପରେ ଶୋଇବା। ମୁଁ ଟିଫିନ୍ ଧରି ପଳେଇ ଆସିଛି, ଆଉ ଖାଇବା ବ୍ୟାଗ୍ ପତ୍ର ସବୁ ଏଇଠି ପକେଇକି ରଖୁଛୁ। ଆଉ ଚାଲ ଖାଆ ପିଆ କରିବା, ତାପରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ା ହେଉଛି ଏବେ।
ଏଇଠି ଦେଖନ୍ତୁ ଭଜା ହେଇଛି, ଆମର ଭଜା ହେଇଛି। ଏ ଦେଖନ୍ତୁ ବଢ଼ିଆ ହେଇଛି ରେ। ଏ ଗୋଟା ବାଇଗଣ ପରା ହେଇଛି, ଆଉ ଗୋଟା ବାଇଗଣ ତରକାରୀ ହେଇଛି। ଆଉ କାଢ଼ କାଢ଼ କାଢ଼। ଏଇଟା ବାହାରିଲା ଡାଲି, ତରକାରୀ ଭଜା, ଆଉ ଏଇଟା ଡାଲି, ତାପରେ ବାହାରିଲା ଭାତ। ତ ଏମିତି ସବୁ ଆମେ ଖାଉଛୁ। ଆଉ ସୁରତରେ ବେଲେ କ'ଣ ଆଉ ସବୁ ହୋଟେଲରେ ଯାହା କରିଥିଲେ ଚଲେଇ ଦେଉଛୁ। ଆଉ ହଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏତିକିରେ ଆମେ ରଖିଲୁ, ତାପରେ ଶୋଇପଡ଼ିବା, ଆଉ ଥରେ କାମ ଗଲାଠୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମର କାମ ଛୁଟି ହେଇଗଲା। ଦେଖନ୍ତୁ ମୁଁ ଡବା ଧରିଛି। ଏଇ ସେଇଟା ଆମ କମ୍ପାନୀ, ସେଇଟା ହେଉଛି ଆମ କମ୍ପାନୀ। ଆଉ ଏବେ କାମ ଛୁଟି ହେଇଗଲା। ଆଉ ଆଜି ଶୁକ୍ରବାର ନା, ଆମର ଗୁରୁବାର ରାତି ଆମେ କଲୁ କାମ, ତାପରେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଦିନ ଛୁଟି। ଆଉ ବର୍ତ୍ତମାନ ଆମର ଏବେ ରୁମ୍ ଯିବା, ଆରାମରେ ଖାଇବା ପିଇବା ଶୋଇବା, ଆଉ ତାପରେ ଆସିବା। ଏବେ ରାତି ପାଳି ଥିଲା, ତାପରେ ଆସିବା ଆଉ ଥରେ ଦିନ ପାଲି, କାଲିକି ଦିନ ପାଲି ଆସିବା। ତ ଏବେ ରୁମ୍ ଯିବା, ଟିଫିନ୍ ଡବା ଧରିକିରି, ଟିଫିନ୍ ଡବା ଧରିକି ଯିବା। ଚାଲ ଏବେ ହୋଟେଲକୁ ଯିବା। ତୁ ସେଇ ଥାରେ ଏବେ ହୋଟେଲକୁ ଯିବା। ଏପଟେ ଆମ ହୋଟେଲକୁ ଏବେ ଯିବା। ପୁରା କେତେ ଗନ୍ଧିଆ କରି ରଖିଛନ୍ତି ବୋଲି କହିବାକୁ ନାହିଁ। ଆମର ହୋଟେଲ ହେଉଛି ଏ ଉପରେ ହେଲା। ଦେଖ ଏଇପଟେ ଏମିତି ଦେଖାଯାଉଛି, ଏଇପଟେ ଏମିତି ଦେଖାଯାଉଛି। ଏବେ ମସିନ୍ ଧଦଡ଼ ଖଡ଼ଖଡ଼ ଶୁଭୁତା ଯେ ମସିନ୍ ସବୁ ବନ୍ଦ ତ ଆଜି ରେଜା, ସେଥିପାଇଁ। ଆଉ ଚାଲନ୍ତୁ, ଏ ହୋଟେଲ ହେଉଛି ଆମର। ଏଇଠୁ ଏବେ ଏ ହୋଟେଲଟା ହେଉଛି ଆମର। ଏବେ ଟିଫିନ୍ ଧରିବା, ଟିଫିନ୍ ଧରିକି ଯିବା। ଚାଲ ଏବେ ମୁଁ ଟିଫିନ୍ ଧରିଦେଲି, ଆମର ଏଇଟା ଡବା ଧରିଦେଲି। ଏବେ ବର୍ତ୍ତମାନ ରୁମ୍କୁ ଯିବା। ଏ ଉପରେ ଆମର ତଳେ ହୋଟେଲଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏ ଉପରେ ବେଲାଠୁ ଉପରୁ ଚଢ଼େରେ ଆଉ ଥରେ ତଳୁ ବାହାରେ। ତ ହଁ ହଉ, ଚାଲନ୍ତୁ ବର୍ତ୍ତମାନ ଯିବା, ପଳବା ଏଥର ଘରକୁ। ଏଇଆ ସବୁ ଘରକୁ ପଳେଇଲେଣି, ଆମେ ଆଗ ବାକି ଅଛନ୍ତି। ଏମିତି ଦେଖାଯାଉଛି। ଆରେ କଦଳୀ ଖାଇବା।
ନା, ମୁଁ ନାହିଁ, ମୁଁ ଗୋଟେ
ତ ସାଙ୍ଗମାନେ ଏଇଠି କଦଳୀ ଖାଇବା। କୁଆଡ଼େ ଗଲା ଦୋକାନ ବାଲା? କଣ କରିବା, ଏକାନ୍ତ ତ ନାହିଁ ପରା। ଦୋକାନ ବାଲା କୁଆଡ଼େ ଗଲା? ଆଉ ଚାଲ ଏଇଠି ଖାଇଦେବା।
दिया नहीं, 25 30,000 रुपया रखा था, ज्यादा
ଓ ଭैया କେଲା ଲା।
मालिक का तो केला 10 का दोनों। अरे मेरे में लिखाते जाने का, उसमें नहीं लिखाने, उसमें जगह नहीं है, ठीक है।
ଦିଟା ଦିଟା ଏ ଦିଟା ହେଲା।
तो केला 10 का।
ହଁ ହରଦୋଲା। ତ ସାଙ୍ଗମାନେ ଫାଇନାଲି ଆମେ ଏବେ ଧରୁଛୁ କଦଳୀ, ଏବେ ଧରୁଛୁ। ତ କଦଳୀ ଖାଇବା, ତାପରେ ଯାଇକିରି ରୁମ୍କୁ ଯିବା। ତ ଏବେ ବଜାର ବହୁତ ଗହଳି ଅଛି। ତ ଠିକ୍ ଅଛି, ଆମେ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ହଁ।
ଗହଳିରେ ନୋ ଗ୍ୟାରେଣ୍ଟି। ଆମ ପାଖରେ ଅପସନ୍ କିଛି ନାହିଁ କି ଶୋଇ ପଡ଼ିଛି ନା କିଛି ନାହିଁ।
ଏବେ ଆହୁରି କମ୍ ଗହଳିରେ ହବ।
ଏବେ ଆଠୁ ଆହୁରି ବେଶୀ ଗହଳି ଆଖରେ ଏବେ ଲୋକ କିଏ ନାହିଁ ଦେଖେ, ଖାଲି ବଡ଼ ଗାଡ଼ିଟା ଆଉଛି, ନହେଲେ ଏତେ ଗହଳି ଯେ ସେ ଗାଡ଼ି ରହିବା ତାହାରେ ଷ୍ଟପେଜରେ। ଏଇଟା ପାସ୍ ହେବା ପାଇଁ ଆଗ ଅଧଘଣ୍ଟା ଲାଗିଥାଏ, ଏତେ ଗହଳି ଏଇଠି। ସବୁ ଲୋକମାନେ ପଳେଇଲେଣି। ଗାଡ଼ି ଆଉଛି ଦେଖିକିରି ମଡ଼େଇ ଦେବ ନହେଲେ। ଆମେ ରୋଡ଼ ପାସ୍ ହେଇଗଲୁ। ଏବେ ଏଇଟା ହେଉଛି ବଜାର।